ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି ହୃଦୟରୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ତ ସାଙ୍ଗମାନେ, ଏବେ ବହୁତ ଦିନ ହେଲା ଆପଣମାନେ ଜାଣିଥିବେ ମୁଁ ବ୍ଲଗ୍ସ ଭିଡ଼ିଓ ବନଉନି କି ଅପଲୋଡ଼ କରୁନି, କାରଣ ସେମିତି କିଛି ମନ ଭଲ ନଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି କି ଆପଣମାନଙ୍କ ପାଖକୁ ସେୟାର କରିପାରୁନଥିଲି। ତ ଏବେ ଆଜି ହେଉଛି ରବିବାରର ଭିଡ଼ିଓ। ତ ମୁଁ ଏବେ ବର୍ତ୍ତମାନ ଭୁବନେଶ୍ୱରରୁ ଗାଁକୁ ଆସିଲିଣି ହେରି। ତ ଆମେ ଏଠି ସମସ୍ତେ ମିଶିକି ଖାଉଛୁ। ଆଜି ରବିବାରର ହେଉଛି, ମାନେ ଆମର ଗାଁରେ ଯେଉଁ ଡ୍ରାମା ହେଉଛି, ଆଜି ଡ୍ରାମା ହେବ। ମାନେ ଏଇ ଗାଁର ଯେଉଁ ପିଲାମାନେ, ସେମାନେ ମିଶିକି ହିଁ ଡ୍ରାମା କରୁଛନ୍ତି। ତ ସେମାନେ ତ କେହି ପ୍ରଫେସନାଲ୍ ଆକ୍ଟର ନୁହଁ ନା, ତ ହୁଏତ ବହୁତ ମାନେ ପ୍ରଫେସନାଲ୍ ନହେଲେ ବି ବହୁତ ଭଲ କରନ୍ତି ଆଗରୁ ବି। ତ ଆଜି ସେଇ ଡ୍ରାମାର କିଛି ଜିନିଷ ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ କରିକି ସେୟାର କରିବି। ତ ଆପଣ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ମୋ ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ତ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ଏବେ ତ ସକାଳ ହେଇଯାଇଛି, ମାନେ ଲଞ୍ଚ ଟାଇମ୍ ହେଇଛି, 1, 1:30 ଟାଇମ୍। ତ ଖିଆପିଆ ଚାଲିଛି। ତ ସନ୍ଧ୍ୟା ବେଳକୁ ହେବ ପ୍ରୋଗ୍ରାମ୍। ତ ଆପଣମାନଙ୍କ ସାଙ୍ଗରେ ମୁଁ ବେଶୀ ବିଶେଷ ତ ସେୟାର କରିବିନି, ଟିକେ ଟିକେ କରିକି ସେୟାର କରିବି। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, 8:30, 9ଟା ପାଖାପାଖି ହେଇଗଲାଣି। ତ ଶ୍ରୀ ଦୁର୍ଗା ହେବ, ମାନେ ଫାଷ୍ଟ ଷ୍ଟାର୍ଟିଂରୁ ଯେଉଁ ବାହାରନ୍ତି ମାଆଙ୍କର ସ୍ତୁତି ବନ୍ଦନା କରାହେଇକି, ତ ସିଏ ସଦାବେଳେ ହୁଏ। 3 କି 4 ବର୍ଷ ହେଲା ହେଉଛି। ମଝିରେ କରୋନା ହେଉଥିଲା, ତ ସେଥିପାଇଁ ହେଇପାରୁନଥିଲା, ଡ୍ରାମା ହେଉନଥିଲା, ତ ସିଏ ହେଇପାରୁନଥିଲା, କିନ୍ତୁ ଆଗରୁ ବି ହୁଏ। ତ ଆପଣ ଦେଖନ୍ତୁ।
ନିଆଁ ଲାଗିଗଲା, ପ୍ରତିଶୋଧ ନବ ବୋଲି। ଏଇ ହଉଛି ସେଇ ଲୋକ। ମେଘ ଅନ୍ଧାର ରାତିରେ ସେ ରାଣୀକୁ ଡାକ ବଙ୍ଗଳାରେ ତୋ ସ୍ତ୍ରୀକୁ ଏଇ ଧର୍ଷଣ କରିବ। ଏମାନେ ସବୁ ମିଛ କହୁଛନ୍ତି। ଚୁପ୍ ରେ ସାଲା। ଏ ବଦିଆ ମୁଣ୍ଡକୁ ଥରଟେ ପିତ ଚଢ଼ିଗଲେ ଆକାଶରେ ବଜ୍ରପାତ ହୁଏ, ପୃଥିବୀରେ କମ୍ପନ ସୃଷ୍ଟି ହୁଏ, ଝଡ଼ ତୋଫାନ ପରି କାଳବୈଶାଖୀ ମାଡ଼ି ଆସେ। ସେ କାଳବୈଶାଖୀରେ ତାର କାଳ ପୁରି ଆସେ।
ଦେଖୁଛ, କଣ୍ଢେଇଟା ଶୋଇପଡ଼ିଛି। ଆଉ ଯଦି ଶୁଭିବ, ମତେ ଖାଇବାକୁ ମାଗିବ, ଆଉ ମତେ ବହୁତ କାନ୍ଦିବ।
ଭାଉଜ।
ଖାଇବାକୁ ନଦେଲେ ବହୁତ କାନ୍ଦିବ। ପାଟି କରନା, ଜମା ପାଟି କରନା। ମୋ କଣ୍ଢେଇଟାକୁ ମୁଁ ଥରେ ଭଳିଆ ଧୋଇକି ପକାଇ ମୁଁ ତାକୁ ଶୁଆଇଦେବି। ପାଟି କରନା।
ଭାଉଜ, ତମେ କଣ ପାଗଳି ହେଇଗଲ?
ଭୁଲିଯିବି ତୁମ ଭାଇ ଭଳି। ତୁମ ପାଇଁ ମୋ ଭାଇ ନୁହେଁ।
ବର୍ଷା, ମାଟି ସହିତ ଜୀବନକୁ ଘାଟି କରି, ଏ ଜୀବନକୁ ତିଳ ତିଳ କରି ହେଲେ ଏଇ ହାତରେ ମୁଁ ତୋତେ ମଣିଷ କରିଥିଲି। ତୁ ଆଜି ଠିକ ପୁରସ୍କାର ଦେଇଛୁ ଲୋ ଭଉଣୀ। ଏଇ ବର୍ଷା, ହେଲେ ବାପା ବୋଉ ନଥିଲେ ବି ମୁଁ ପରେ ତ ବାପା ହେଇଥିଲି, ହେଲେ ମୁଁ ପରେ ତ ମା ହେଇଥିଲି। ଆଜି ଶେଷରେ ଗୋଟେ ପର ପୁଅ ପାଇଁ ତୁ ଯୋଉ ବାଟରେ ପାଦ ଦେଇଛୁ, ତୁ ନିଶ୍ଚୟ ହାରିଯିବୁ ଲୋ ଭଉଣୀ, ତୁ ନିଶ୍ଚୟ ହାରିଯିବୁ।
ମୋର ତ ଖାଲି କଣ ହେଇଯାଉଛି। ଶଳା ଯୁଗ କଣ ହେଲା? ଆଜିକାଲି ବାବା ମାନେ ରାମ ନାମ ଜପ କଲି ପ୍ରବଚନ ଦେଲେ, ଏ ଗମ୍ଭାରୀ ଭିତରକୁ ଆସି ମଦ ଆଉ ମାଂସକୁ ଚିଏସ୍ କଲେ, ଏ ସୁନ୍ଦରୀ ତରୁଣୀ ମାନଙ୍କ ସହିତ ଖେଳ କଲେ। ଇଏ ମୋର ତ ବଛ ସମ୍ଭାଳ। ଏ ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ଏ ଜନ୍ମରୁ ମତେ ପାରି କର, ଆର ଜନ୍ମକୁ ମତେ ବାବା କର। Hello.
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 Hello, hello.
ଏ କଣ ସୁନ୍ଦରୀ ଭୂମିକା ଭଏସ। ହ୍ୟାଲୋ।
Hello, hello.
ଇଏ ହଲାଇଲି।
ବାବା କଣ ଫ୍ରି ଅଛନ୍ତି?
ଆయ్ୟା, ତମେ କଣ ବାବାଙ୍କ ମାତା ନା ବାବାଙ୍କର ବହିତା?
ନାଇଁ, କଥା କଣ କି, 8 ବର୍ଷ ହେଲା ମୋର ବାହାଘର ହେଲାଣି, ହେଲେ ମୋର
ଲଭ ଲଭ ମାନ୍ୟବର। ତୁମେମାନେ ସମସ୍ତେ ଜାଣ, ଭଗବାନ ଭକ୍ତକୁ ଭଲ ପାଆନ୍ତି, ବାପା ପୁଅକୁ ଭଲ ପାଏ, ମା ଝିଅକୁ ଭଲ ପାଏ, ଭାଇ ଭଉଣୀକୁ ଭଲ ପାଏ, ଯେପରି ପ୍ରେମିକ ପ୍ରେମିକାକୁ ବି ସେମିତି। ତେଣୁ ଭଲ ପାଇବାଟା କିଛି ଖରାପ କଥା ନୁହେଁ ମାନ୍ୟବର। ମୁଁ ଚାହେଁ ଆମର ଆଶ୍ରମର ସମସ୍ତ ସଦସ୍ୟ ସମସ୍ତଙ୍କୁ ଭଲ ପାଆନ୍ତୁ, ମାନେ ଲଭ୍ କରନ୍ତୁ, ଲଭ୍ କରନ୍ତୁ, ଲଭ୍ କରନ୍ତୁ ମାନ୍ୟବର।
ବାବା।
ବତ୍ସ।
ଇଏ ଲଭ ବିଷୟରେ ବହୁତ କହିଲେ, ଏବେ ମୋ କଥା ଟିକେ ଶୁଣନ୍ତୁ। ଇଏ ନୂତନ ତରୁଣୀ, 8 ବର୍ଷ।